ପରେ ରାଣୀ ମା ଆଇଛନ୍ ଯାସି ନୂଆ ଟାଉନ। କେନ୍ତା କରବେ କେନ୍ତା ନି, କେନ୍ତା ଚଲାବେ ଘର ଦ୍ୱାର କେନ୍ତା ନି ଯାଉଛେଁ ଆଗ ରାଣୀ ମା, ରାଣୀ ମା।
ହଁ, କଣ ହେଲା?
ଆସ, ମନ ନିକେ ଆସ।
କଣ ହେଲା କୁହ।
କଣ ହେଲା କଣ ଆଉ ନି ହେଇଛେ? ତୁମେ ବିନ ଜାନିକିରି ବିନ ଶୁନିକିରି ଘରକେ ଖଟି ଯାଇଛ।
ହେଲେ ତୁମେ କିଏ?
ମୁଇଁ ଘରର ମାଲଦାଣୀ ବୁଢୀ।
ସତରେ?
ହଁ।
ହେଲେ କଣ କହୁଛ ତୁମେ?
ୟା।
ହଁ।
ତୁମେ ନି ଜାନି?
କଣ?
ରାଜାଙ୍କର ଦୁଇଟି ପୁତ୍ର ଅଛନ୍ତି। ସତ୍ୟବା ବସନ୍ତ।
କଣ କହୁଛ?
ହଁ।
ସତରେ?
ଦୁଇଟା ପିଲା ଅଛନ୍, ତୁମେ ନି ଜାନିକିରି ହେଇଛ। ତୁମେ ଜଣେ କିଛି ଦିନେ ପୁଅ ବା ଝି ଜନ୍ମ କଲେ କାଣା ଖାଇବେ? ରାଜ୍ୟ ପରିବାର ସମ୍ଭାଳି ପାରିବେ?
ହେଲେ ମାଲିଆଣୀ, ସେ ପୁତ୍ର ଦୁଇଟି ଗଲେ କୁଆଡେ?
ହଁ। ଯେ ମାକେ ନ ରଖିଦେଇଛନ୍ ରଜା, କାର ଘର ନ ପଢୁଛନ୍।
ହେଲେ ସେ ପୁତ୍ର କଣ ମୋ ପୁତ୍ର ନୁହଁ?
ତୁମାର ପୁତ୍ର ହେଲା କାଁ ହେଲା? ତୁମାର ଗର୍ଭ ପୁତ୍ର ଜନ୍ମ ହେଲା ହତା କରିପାରିବେ?
ଆରେ ମାଲିଆଣୀ, ତୁ ତ ସତ କଥା କହୁଛୁ ଲୋ।
ସତ କଥା କହୁଛେ କଲା, ମୁଇଁ ସତ୍ ମେ ଆଜି ସତ୍ କଥା କହିছি।
ହେଲେ କଣ କରିବି ଲୋ ମୁଁ?
ଗୋଟେ କଥା।
କୁହ।
ପିଲାମାନେ ପଢି ଯାଇଥିବେ, ଏଟା ଆନି ଛାଡ଼ବେ ନା?
ହଁ।
ଆନି ଛାଡ଼ିଲେ କହିବ ମତେ ଅନ୍ନି ଲାଗବାର ବଲବ।
ହଁ।
ଅନ୍ନି ଲାଗବାର ବଲବ ଯେ କେନ୍ତା ଲାଗୁଛେ ଗୋ ମା ବୋଲେ, ମୂଳ ବଥା ହଉଛେ ବଲବ। ଗୁଡ଼ା ଟିକେ ଲଗଡ଼ି ଦିଅ ବଲବ।
ହଁ।
ଗୁଡ଼ା ଯେତେବେଳେ ଲଗଡ଼ି ବସଲା, ମତେ ପ୍ରେମଭିକ୍ଷା ମାଗୁଛେ ବୋଲି ବୁକାଲା ମୁଇଁ ଜପେଇ ହେମି ନ।
ହଁ। ସତ ଲୋ? ଠିକ ଅଛି, ତାହେଲେ ମୁଁ ସେୟା କରିବି।
ହଁ, ଆସିଦିଅ।
ହଁ।
ତେବେ ଭାଇନା, ଆଜ୍ଞା, ଯେତେବେଳେ ରଙ୍ଗମାଲ୍ୟାଣୀ ରାଣୀଙ୍କ ପାଖକୁ ଯାଇକି କଳି ଲାଗିଛି ଆଜ୍ଞା, ଏହି ସମୟରେ ଆଜ୍ଞା ରାଣୀ ପଲଙ୍କରେ ନ ଶୋଇକି ଭୂମି ଉପରେ ଶୟନ କରିଛନ୍ତି।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଉ ହଉ।
ଆଜ୍ଞା, ମନ ମାରିକି ବସିଛନ୍ତି।
ଆଚ୍ଛା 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 ଆଚ୍ଛା।
ଏହି ସମୟରେ ଆଜ୍ଞା ବୀରକେଶର ରାଜା
ହଁ।
ପଦ୍ମିନୀ ରାଣୀଙ୍କର ଗୃହକୁ ଗମନ କରୁଛନ୍ତି।
ଆଚ୍ଛା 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 ଆଚ୍ଛା।
ଆଲୋ ରାଣୀ, ଆଲୋ ରାଣୀ, ଆଲୋ ପଦ୍ମିନୀ, କାହିଁକି ତୁମେ ମାନ କରୁଛ ରାଣୀ? କଣ ଅସୁବିଧା ହେଇଛି? ଆଲୋ ରାଣୀ।
ହେଲେ ସ୍ୱାମୀ, ତୁମେ କାହିଁକି ମତେ ମିଛା କଥା କହିଲ?
ତେବେ ଧନରେ ପଦ୍ମିନୀ ରାଣୀଙ୍କୁ ଆଜ୍ଞା ବୁଝେଇବାରେ ଲାଗିଛନ୍ତି।
ହଁ। ଗଜ ଶିରମତି ଫୁଲ ପ୍ରବାଳ ମିଶ୍ରିତ ମାଳ, ଆରେ ଗଲାରୁ କାଢ଼ିଣ କିମ୍ପା ଥୋଇଛ ତଲେ, ଥୋଇଛ ତଲେ ରେ ଭୋଲା, ଥୋଇଛ ତଲେ ଭୋଲା, ଥୋଇଛ। ଗଙ୍ଗାଧାରୀ ନାରୀ ଜାଣ ରିପୁଦତ ପଲକେନ ଶୋଇ ଶୋଇଛ କିମ୍ପା ସାରଙ୍ଗ ପରେ, ସାରଙ୍ଗ ପରେ ଭୋଲା, ସାରଙ୍ଗ ପରେ ଭୋଲା, ସାରଙ୍ଗ ପରେ।
ଗୋରି ମତେ କରି
ଚୁମାର ଗଙ୍ଗାଧାରୀ ନାରୀ ଜାଣ ମୋର ଜୀବ ଜୀବନ, ଏ ଜୀବ ଜୀବନରେ ଭୋଲା, ଜୀବ ଜୀବନରେ ଭୋଲା, ଜୀବ ଜୀବନ।
ଆଲୋ ରାଣୀ, ତମେ କାହିଁକି ମାନ କରୁଛ ରାଣୀ?
କଣ ହେଲା?
ଏଇ ପଲଙ୍କରେ ଶୟନ କରିକି ତମେ ତଳରେ ଶୟନ କରିଛ, କଣ ଅସୁବିଧା ହେଇଛି କୁହ।
ହେଲେ ସ୍ୱାମୀ, ତୁମେ କାହିଁକି ମତେ ମିଛ କଥା କହିଲ ସ୍ୱାମୀ?
କଣ ହେଲା? ଆଲୋ ରାଣୀ, ମୁଁ କଣ ମିଛ କଥା କହିଛି?
କଣ ହେଲା? ହଁ।
କଣ ମିଛ କହିଛି କୁହ।
ହେଲେ ସ୍ୱାମୀ, ତୁମେ ପ୍ରଥମେ ଗୋଟିଏ ବିବାହ କରିଥିଲ।
ହଁ। ଏଇ କଥା କିଏ କହିଲା ତମକୁ?
ନା ନା ନା, ମୁଁ ଶୁଣିବାକୁ ପାଇଛି।
ସତ କଥା, ଏ କଥା ମୁଁ ମିଛ କହିଥିଲି ରାଣୀ। ମୁଁ ପ୍ରଥମେ ଜଣକୁ ବାହାଇଥିଲି।
ହେଲେ ତୁମର ଦୁଇଟି ପୁତ୍ର ବି ଅଛନ୍ତି।
ହଁ। ସତ କଥା ରାଣୀ, ମୋର ଦୁଇଟି ପୁତ୍ର ମଧ୍ୟ ଅଛନ୍ତି, ଶ୍ୱେତ ଏବଂ ବସନ୍ତ ରାଣୀ।
ହେଲେ ସେ ପୁତ୍ରମାନେ ଗଲେ କୁଆଡେ?
ସେଇ ପୁତ୍ରମାନେ ଏବେ ମହାମନ୍ତ୍ରୀଙ୍କ ଗୃହରେ ଅଛନ୍ତି।
ହେଲେ ସ୍ୱାମୀ, ସେ ପୁତ୍ରମାନେ କଣ ମୋ ପୁତ୍ର ନୁହଁ?
କୁହ। ଆଲୋ ରାଣୀ, ତମେ କଣ ସତ କହୁଛ?
ହଁ। ହଁ।
ସେଇ ପୁତ୍ରମାନଙ୍କୁ ନିଜ ପୁତ୍ର ପ୍ରକାର ପାଳିବ ତ?
ଆରେ ନିଶ୍ଚୟ ପାଳିବି।
ଆଲୋ ରାଣୀ, ମୁଁ ଏତେ ଆଶା କରିନଥିଲି।
ହଁ।
ତମେ ସେଇ ପୁତ୍ରମାନଙ୍କୁ ପୁତ୍ର ପରିକା ପାଳିବ ବୋଲି। ରାଣୀ, ମତେ କ୍ଷମା କରିଦିଅ ମୁଁ ତୁମକୁ ମିଛ କହିଥିବାରୁ।
ହେଲେ ସେ ପୁତ୍ରମାନେ କୁ ଜଲ୍ଦି ହଁ।
ଶୀଘ୍ର ଡାକିବି। ଠିକ ଅଛି ତାହେଲେ। ମହାମନ୍ତ୍ରୀ,
ଆଜ୍ଞା। ଆଜ୍ଞା, ନମସ୍କାର।
ଗୋଟିଏ କାମ କର। ଆରେ ଭଲରେ ଥାଅ। ମହାମନ୍ତ୍ରୀ, ଆଜି ଗୋଟିଏ ସୁଖ ସମ୍ବାଦ ଜାଣିଛ?
ଆଜ୍ଞା। କି ସମ୍ବାଦ ଆଜ୍ଞା? ହଁ,
ପଦ୍ମିନୀ ପଦ୍ମାବତୀ, ସେଇ ପଦ୍ମିନୀ ରାଣୀ ମୋ ଶ୍ୱେତ ବସନ୍ତକୁ ନିଜ ପୁତ୍ର ପରିକା ପାଳିବେ।
ଠିକ ଅଛି ଆଜ୍ଞା, ସେଇଟା ତୁମର ପୁତ୍ର।
ଗୋଟିଏ କାମ କର, ଶୀଘ୍ର ଯାଅ, ଶ୍ୱେତ ବସନ୍ତକୁ ଡାକିକି ଆଣିବ। ଯାଅ, ଶୀଘ୍ର ଯାଅ।
ଠିକ ଅଛି ଆଜ୍ଞା, ମୁଁ ଯାଉଛି। ଅତି ଆନନ୍ଦର କଥା ଆଜ୍ଞା।
ଅତି ଆନନ୍ଦର କଥା।
କିରେ ବାପ ସତ୍ୟ ବସନ୍ତ,
ମନ୍ତ୍ରୀ କାକା।
ଆସ ପୁଅ ମାନେ, ତୁମର ନୂଆ ମାକୁ ଦେଖିବ। କୁଆଡେ ଯିବୁ? ଘରକୁ ଯିବୁ। ମୋର ଘର ଥିବ ଆଉ ହେବା
ଆସରେ ଖାନା ପିନା ଦେମୁ ଲେଣା ପଣା।
ଆଜ୍ଞା।
ହେଲେ ମନ୍ତ୍ରୀ କାକା, ଆମର ନୂଆ ମା ଆସିଛନ୍ତି।
ହଁ, ବହୁତ ଖାବାର କେ ପୁତା। ଆ ଆ ବାବୁ ଆ।
ଠିକ ଅଛି, ଚାଲ।
ଆଜ୍ଞା ନମସ୍କାର ଆଜ୍ଞା।
ଆରେ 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 ପୁଅ, ଆରେ ପୁଅ ଶ୍ୱେତ ବସନ୍ତ, ଆରେ ଗୋଟିଏ କଥା ପୁଅ, ତୁମର ତ ମା ନଥିଲେ, ମୁଁ ତୁମ ପାଇଁ ଗୋଟିଏ ନୂଆ ମା ଆଣିକି ଆସିଛି ପୁଅମାନେ। ତୁମେ କଣ ସେଇ ଆମର ନୂଆ ମାକୁ ଦେଖିବନି?
ଦେଖିବୁ ବାପା।
ଠିକ ଅଛି ପୁଅମାନେ, ଆସ ଦେଖିବା ଆସ। ଆଲୋ ରାଣୀ ପଦ୍ମିନୀ, ଏଇ ହେଉଛନ୍ତି ମୋର ଦୁଇ ପୁତ୍ର ଶ୍ୱେତ ବସନ୍ତ।
ହଁ ସ୍ୱାମୀ। ଆରେ ଭଲରେ ଥାଅ ପୁଅମାନେ।
ଆଲୋ ରାଣୀ, ଆଜି ଦିନ ଠାରୁ ମୋର ଶ୍ୱେତ ବସନ୍ତ ତୁମକୁ ଲାଗିବ ରାଣୀ।
ହଁ। ଠିକ ଅଛି।
ଅତି ଆନନ୍ଦରେ ତୁମେ ପାଳିବ।
ଠିକ ଅଛି ସ୍ୱାମୀ, ତୁମେ ଚିନ୍ତା କର ନା।
ଠିକ ଅଛି, ଆଜି ତ ମୁଁ ମୋର ଦୁଇ ପୁତ୍ରକୁ ତୁମକୁ ଦେଲି।
ହଁ।
ଆଜି ମୁଁ ଯାଉଛି ସେ ପ୍ରଜାଙ୍କର ଦୁଃଖ ସବୁ ବୁଝିବା ପାଇଁ।
ଠିକ ଅଛି, ତାହେଲେ ଯାଅ।
ତୁମେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ହଁ।
ଅତି ଆନନ୍ଦ ମନରେ ରାଜା କଲେ କଣ?
କଣ କଲେ?
ଆଜ୍ଞା, ଦୁଇ ପୁତ୍ରକୁ ଆଜ୍ଞା ଅର୍ପଣ କରିଦେଲେ ରାଣୀଙ୍କୁ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଅଚିନ୍ତା ରହିକି ରାଜ୍ୟ ଶାସନ କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଏହି ସମୟରେ ଘଟଣା ହେଲା କଣ?
କଣ ହେଲା?
ଆଜ୍ଞା, ସେଇ ରଙ୍ଗମାଲ୍ୟରେ କୁମନ୍ତ୍ରରେ ପଡିକି ଆଜ୍ଞା ରାଣୀ କଲେ କଣ?
ହଁ ହଁ। କଣ କଲେ?
ଦୁଇ ପୁତ୍ରକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା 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 ଆଚ୍ଛା। ଆରେ ପୁଅମାନେ, ତୁମେ ଏଇଠି ବସ, ମୁଁ ତୁମକୁ ଖାଇବାକୁ ଦେବି। ଏଇଠି ବସ।
ଆଜକା ନୂଆ ମା ଖାଇବାକୁ ଦେଲେ ବହୁତ ଦିନ ଭଲ ଜିନିଷ ନେଇକି।
ଟୁଟି ଥ ନ ବେଟେ, ଯାହା ଖାବାର ଯେ ପେଟେ ଖାଇତ, ଯେନ୍ ଶୀତ ଲାଗଲା ନା ଯେ ଦରପଚି ହେବା।
ଆରେ ପୁଅମାନେ, ଏଇ ନିଅ, ଏଇ ଖାଇବା ଖାଅ। ଆରେ ପୁଅମାନେ, କାହିଁକି ମୋ ମୁଣ୍ଡ ବହୁତ ମୁଣ୍ଡ ବ୍ୟଥା ହଉଛି।
ସତରେ ମା?
ହଁ।
ହେଲେ ମା, ଶୋଇପଡ଼, ଆମେ ଯାଉ।
କୁହ। ଠିକ ଅଛି ତାହେଲେ।
ଭଲସେ ଭଲସେ ଚାଲ, ଇଆଡ଼େ ଦେଖ ଚାଲ।
ଆରେ ଦାସୀ, ଆରେ ଦାସୀ, ଦେଖିବୁ আমার ପୁତ୍ରମାନେ ମତେ ମାରିଦେବେ ଦାସୀ। ଆରେ ଦାସୀ, ଆରେ ଦାସୀ, ଏ ପୁତ୍ରମାନେ ମତେ ମାରିଦେବେ ଦାସୀ।
ଆରେ କାହିଁକି ଆମକୁ ମାଡ଼ ମାରୁଛ?
ନିଜର ମା କେନ୍ତା କରୁଛ?
ସେମାନଙ୍କୁ ଲଜ୍ଜା ଲାଗୁନି? ଏ ଛୁଆମାନେ ମତେ ମାରିବାକୁ ଚାହୁଁଛନ୍ତି। ଏ ଛୁଆମାନେ,
କେନ୍ତା କରୁଛ ରେ ମକର?
ଏଇ ଛୁଆମାନେ ମତେ ପ୍ରେମଭିକ୍ଷା ମାଗିଛନ୍ତି। ଆଲୋ ଦାସୀ,
ନିଜର ମା କେ ତମେ ପ୍ରେମ ଭିକ୍ଷା ମାଗୁଛ।
କାହିଁକି ମିଛ କଥା କହୁଛ
ଦେଖ ତ, ଯିବି ରଜାକେ ଡାକି ଯିବି କେ?
ମା, କାହିଁକି?
ଏ ଦି ପୁତ୍ରକୁ ଯାଅ, ଖେଳି ଦିଅ ଏଇଠୁ।
ନିଜର ମା କହିଲେ ତମେ ପ୍ରେମଭିକ୍ଷା ତାକେ ଛାଡ଼େନି ଆଇ ଠୁକମି ନା।
ତେବେ ଭାଇନା, ଆଜ୍ଞା ରାଜା କଲେ କଣ?
କଣ କଲେ?
ଦରବାରରୁ ଆଜ୍ଞା ଧୀରେ ଧୀରେ ରାଣୀଙ୍କର ପୁରକୁ ଗମନ କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏହି ସମୟରେ ଆଜ୍ଞା ଶ୍ୱେତ ବସନ୍ତ ଦୁଇ ପୁତ୍ର କ୍ରନ୍ଦନ କରୁଛନ୍ତି।
ହଁ ହଁ।
ଆରେ ପୁଅ, ଆରେ ଶ୍ୱେତ ବସନ୍ତ, ଆରେ କାହିଁକି କ୍ରନ୍ଦନ କରୁଛ ପୁଅମାନେ? ଆରେ କଣ ହେଇଛି କୁହ।
ଆମକୁ ବହୁତ ମାଡ଼ ମାରିଛନ୍ତି ବାପା।
ତୁମର ନୂଆ ମା କଣ ମାଡ଼ ମାରିନି? ଆରେ ପୁଅ, ସେଇ ପଦ୍ମିନୀ କେତେ ଭଲ, ତୁମେ କାହିଁକି ମିଛ କଥା କହୁଛ?
ନାଇଁ ବାପା, ଆମକୁ ବହୁତ ମାଡ଼ ମାରିଛନ୍ତି।
ତୁମକୁ ମାଡ଼ ମାରିନି ହେଲେ କାହିଁକି ପୁଅ? ଚାଲ ଦେଖିବା ଚାଲ। ଆରେ କ୍ରନ୍ଦନ କର ନା। ଆଲୋ ରାଣୀ, ଆଲୋ ପଦ୍ମିନୀ, ଆଲୋ ଏ ରାଣୀ, ଆଲୋ ରାଣୀ, ଏପଟେ ଶ୍ୱେତ ବସନ୍ତ କିଛି କହୁନାହାନ୍ତି, ସେପଟେ ତୁମେ କ୍ରନ୍ଦନ କରୁଛ। ତମେ ନ କହିଲେ ମୁଁ କେମିତି ଜାଣିବି ରାଣୀ? ଆଲୋ ରାଣୀ, ଆଲୋ ରାଣୀ,
କଣ ହେଲା ସ୍ୱାମୀ?
ଆଲୋ କଣ ହେଇଛି?
କହ।
ତୁମର ଏଇ ଦୁଇଟି ପୁତ୍ର ମତେ ପ୍ରେମଭିକ୍ଷା ମାଗିଛନ୍ତି।
ହଁ, ନା, ଇଏ କି କଥା କହୁଛ? ଏଇ ଛୋଟ ଛୋଟ ଦୁଇ ପୁତ୍ର କଣ ତୁମକୁ ପ୍ରେମଭିକ୍ଷା ମାଗିବେ ରାଣୀ?
ସ୍ୱାମୀ, ଏ ପୁତ୍ର ମାନେ ସତରେ ମତେ ପ୍ରେମଭିକ୍ଷା ମାଗିଛନ୍ତି।
ନା ରାଣୀ, ଏ କଥା ମୁଁ କେବେ ହେଲେ ବିଶ୍ୱାସ କରିପାରିବିନି। ଏଇ ଦୁଇ ପୁତ୍ର, ଏତେ ଛୋଟ ଛୋଟ ପୁଅମାନେ ତୁମକୁ କଣ ପ୍ରେମଭିକ୍ଷା ମାଗିବେ ରାଣୀ?
ତୁମେ ଯଦି ମୋର କଥା ବିଶ୍ୱାସ ନି କଲ ବୋଲେ ମୁଇଁ ଯାଉଛି ଏখানে ମୋର ମା ଘରକେ ସେତେବେଳେ।
ରାଣୀ, ଫେରି ଆସ ରାଣୀ। ରାଣୀ, ଆଲୋ ମାଲିନୀ, ଯା ଶୀଘ୍ର ରାଣୀକୁ ଡାକିବୁ ଯା।
ଏନ୍ତା ହେଲେ କରବାର କଥା
ତେବେ ଭାଇନା, ଏପଟେ ଦୁଇ ପୁତ୍ର, ଏପଟେ ରାଣୀଙ୍କ ମଧ୍ୟରେ ପଡ଼ିକି ରାଜା ଚିନ୍ତା କରୁଛନ୍ତି।
ହଁ, ହଉ, ଆଚ୍ଛା, ହଉ ହଉ।
ଆଲୋ, ଶୀଘ୍ର ଯାଅ, ଡାକିକି ଆଣିବ, ମୁଁ ରାଣୀ ବିନା ବଞ୍ଚି ପାରିବିନି।
ଆଲୋ ମାଲିନୀ, ହେଲେ ଏଇଟା କାମ କରିବ ତ ସତରେ?
ଆଲୋ ରାଣୀ, ଫେରି ଆସ ରାଣୀ।
ଏନ୍ତା ହେଲେ ହେବ।
ଆରେ ଆରେ, କଣ ତମେ ଏବେ ଛାଡ଼ି ଛାଡ଼ି ଯିବା କଥା କହୁଛ ରାଣୀ?
ହେଲେ ସ୍ୱାମୀ, ତୁମେ ଏଇ ଦୁଇଟି ପୁତ୍ରକୁ ଏ ରାଜ୍ୟରୁ ତଡ଼ି ଦିଅ।
ନା ରାଣୀ, ଇଏ କି କଥା କହୁଛ? ଏତେ ଏତେ ଛୋଟ ପିଲାମାନଙ୍କୁ କାହିଁକି ଏତେ ଅନ୍ୟାୟ କରୁଛ ରାଣୀ?
ନା ନା ନା,
ଏ ରାଜ୍ୟରୁ ଯଦି ମୁଁ ତଡ଼ିଦେବି, ତାହେଲେ ଏ ଦୁଇ ପୁତ୍ର ଯିବେ କୁଆଡ଼େ?
ହଁ, ମୁଁ ସେସବୁ ଜାଣେ ନା।
ଅଲକ୍ଷଣ ମାନେ, ଚାଲିଯାଅ, ମୋ ରାଜ୍ୟରୁ ଚାଲିଯାଅ। ତୁମକୁ ଟିକେ ଲଜ୍ଜା ଲାଗିଲାନି ମୂର୍ଖମାନେ? ତୁମ ମାକୁ ତୁମେ ପ୍ରେମଭିକ୍ଷା ମାଗୁଛ, ତୁମକୁ ଟିକେ ଲଜ୍ଜା ଲାଗୁନି? ଚାଲିଯାଅ ଏଠୁ,
ରାବଣ
ଚାଲିଯାଅ ଏଠୁ, ଯାଅ, ମୋ ରାଜ୍ୟରୁ ବାହାରି ଯାଅ, ଆଉ ଏ ରାଜ୍ୟକୁ କେବେ ହେଲେ ଆସିବନି। ଚାଲିଯାଅ ଅଲକ୍ଷଣ ମାନେ, କୁଲାଙ୍ଗାର ମାନେ, ମୋ କୁଲରେ କଳଙ୍କ ଲଗାଉଛ ଅଲକ୍ଷଣ ମାନେ। ତୁମ ନିଜ ମାକୁ ତୁମେ କଣ ପ୍ରେମଭିକ୍ଷା ମାଗୁଛ? ତୁମକୁ ଟିକେ ଲଜ୍ଜା ଲାଗିଲାନି ମୂର୍ଖ ମାନେ? ଚାଲିଯାଅ ଏଠୁ, ଚାଲିଯାଅ।
ଏଡ଼େ ଏଡ଼େ ଢଗରା ହେଲନ, ହେନ୍ତା କବାର କରସ।
ହଁ,
ଠିକ ଅଛି, ମୁଁ ଏ ରାଜ୍ୟରୁ ତାଙ୍କୁ ବାହାର କରିଦେବି ରାଣୀ।
ହେଲେ ସ୍ୱାମୀ, ଏ ଦୁଇଟି ପୁତ୍ରକୁ ବାହାର କଲେ ଚଳିବନି।
କଣ ହେଲା? କଣ ତାହେଲେ?
ଏଇ ଦୁଇଟି ପୁତ୍ରକୁ ହତ୍ୟା କରିଦେବା ଯାଅ।
ନା, ଇଏ କି କଥା କହୁଛ ରାଣୀ? ତମେ ତ ଏ ରାଜ୍ୟରୁ ବାହାର କରିଦେବା ପାଇଁ କହିଲ, କିନ୍ତୁ ଏ ପୁତ୍ରମାନଙ୍କୁ ମୁଁ ଏ ରାଜ୍ୟରୁ ବାହାର କରିଦେବି, ଇଏ କି କଥା କହୁଛ? ମୁଁ କଣ ସେ ପୁତ୍ରମାନଙ୍କୁ ମୃତ୍ୟୁଦଣ୍ଡ ଦେବି?
ହଁ,
ଏଇ କଥା କଦାପି ହେଇପାରିବନି ରାଣୀ।
ତାହେଲେ ହେଇପାରିବନି ତ?
ନା, ରାଣୀ, ରାଣୀ, ଫେରି ଆସ ରାଣୀ।
ତାହେଲେ ମୁଁ ଚାଲି ଯାଉଛି ମୋ ମା।
ଆଲୋ ପଦ୍ମିନୀ, ଫେରି ଆସ, ଯାଅ, ଶୀଘ୍ର ଡାକିକି ଆଣିବ, ଯାଅ।
ଏଇଟା ମୋର ଉସ୍ତାଦ ନେଇ।
ହେଲେ ମାଲିନୀ, ଯେ ରାଜା ମାନିବେ ତ ସତରେ? ଠିକ ଅଛି, ତାହେଲେ ଚାଲ।
ମୁଇଁ ଥିଲା କା ଚିନ୍ତା କର ସବ ବଇ ବଡ଼େ ଡେଞ୍ଜର ମେ ଖାଗି ହେ।
ଆଲୋ ରାଣୀ, ଏ କି କଥା କହୁଛ ରାଣୀ?
ହଁ ସ୍ୱାମୀ,
ମୁଁ ନିଜ ପୁତ୍ରକୁ କଣ ମୁଁ ମୃତ୍ୟୁଦଣ୍ଡ ଦେବି?
ତୁମକୁ ଦେବାକୁ ପଡ଼ିବ ସ୍ୱାମୀ।
ତାହେଲେ ଠିକ ଅଛି ରାଣୀ।
ହେଲେ ସ୍ୱାମୀ, ସେଇ ଦୁଇଟି ପୁତ୍ରର ମୋତେ ରକ୍ତ ଦରକାର।
ହଁ, ରକ୍ତ ଆଣିବ?
ହଁ।
ଇଏ କି କଥା କହୁଛ ରାଣୀ? ସେ ଦୁଇ ପୁତ୍ର ରକ୍ତ ଆଣିବି?
ହଁ।
ତାହେଲେ ତମେ ବିଶ୍ୱାସ କରିବ?
ହଁ।
ପୁଟି ଭଜା କର୍ମୁ ବୋଲଥିବା।
ମହାମନ୍ତ୍ରୀ, ଶୀଘ୍ର ଏ ଦୁଇ ପୁତ୍ରକୁ ହତ୍ୟା କରିକି ତାଙ୍କର ରକ୍ତ ଆଣିବ, ଯାଅ।
ଠିକ ଅଛି ଆଜ୍ଞା।
ଚାଲି ଯାଅ କୁଳାଙ୍ଗାର ମାନେ, ମୋ ଆଖି ସାମ୍ନାରୁ ଚାଲି ଯାଅ ତୁମେ,
ନିଜର ମା କେ ହେନ୍ତା ନାଇଁ କରଥି ତ ବୋଲେ ବେହତର ହେନ୍ତା।
ଆରେ ପୁଅମାନେ, ତୁମକୁ ହତ୍ୟା କରି ସେଇ ରକ୍ତ ଆଣିବି ତୁମ ମା ନିକଟକୁ। ଆସ ରେ ପୁଅ।
ଫେରି ଯାଅ ତମେ।
ଯାଉଛି ଆଜ୍ଞା।
ମହାମନ୍ତ୍ରୀ, ଏଇ ଦୁଇ ପୁତ୍ରକୁ ନେଇକି ଜଙ୍ଗଲରେ ହତ୍ୟା କରିକି ତାଙ୍କର ରକ୍ତ ଆଣିକି ଆସିବ, ଶୀଘ୍ର ଯାଅ,
ଯେଉଁ ହାତରେ ଯେଉଁ ହାତରେ ତାକୁ ହତ୍ୟା କରିବି ଆଜ୍ଞା, ରକ୍ତ ନିଶ୍ଚୟ ଆଣିବି ଆଜ୍ଞା।
ଶୀଘ୍ର ଯାଅ।
ଆସ ପୁଅମାନେ, ଆସନ୍ତୁ।
ବୋତଲ ଟୁକା ଗୁଟା ନେଇଥା।
ତୁମେ କାନ୍ଦ ନାହିଁ ପୁଅ।
ହେଲେ ନି ଆନଲେ ହେବା।
ହେଲେ ମନ୍ତ୍ରୀ କାକା, ଆମକୁ ମାରି ଦେଇଥିଲେ ମରି ଗଲି ତ ଆମକୁ ମାରିବ।
ଆରେ ପୁଅ, ନା ରେ ପୁଅ, ତୁମକୁ ମୁଁ ହତ୍ୟା କରିବି ନାହିଁ। ବାୟାଣୀ ଦୁଃଖାନି ଚିତର ଓଇଲାଣି ବାୟାଣୀ ଦୁଃଖାନି ଚିତର ଓଇଲାଣି ସୁଖ ଦିନ ସରିଲା, ଦୁଃଖ ନିଶି ରହିଲା, ଦେଉଳ ଚୂଳରେ ନା ରେ ପୁଅ, ତୁମକୁ ମୁଁ ହତ୍ୟା କରିବି ନାହିଁ। ଏଇ କଳା ଧଳା ଅସ୍ତ୍ର ନେଇକି ତୁମେ ଚାଲିଯାଅ, ମୁଁ ତା ବ୍ୟବସ୍ଥା କରିବି ରେ ପୁଅ।
କାକା, ଆମେ କୁଆଡେ ଯିବୁ କାକା?
ଯାଅ ରେ ପୁତ୍ର ମାନେ, ଏଇ ପୂର୍ବ ପଶ୍ଚିମ ଦିଗକୁ ଚାଲିଯାଅ, ଅସ୍ତ୍ର ନେଇକି ଚାଲିଯାଅ ରେ ପୁଅ ମାନେ। ଯାଆନ୍ତୁ ପୁଅ।
ଠିକ ଅଛି ମନ୍ତ୍ରୀ କାକା।
ତୁମେ ଅତି ଚଞ୍ଚଳ ଯାଅ, ମୁଁ ଯାଉଛି ରେ ପୁଅ।
ଆରେ ଭାଇ, କୁଆଡେ ଯିବା ରେ ଭାଇ?
ଏହି ସମୟରେ ଆଜ୍ଞା ଦୁଇଟି ଚଢ଼େଇକୁ ହତ୍ୟା କରିକି ରକ୍ତ ନେଇକି ମହାମନ୍ତ୍ରୀ ପହଞ୍ଚିଗଲେ ରାଜାଙ୍କ ସମ୍ମୁଖରେ।
ହଁ। ଆଚ୍ଛା।
ମହାମନ୍ତ୍ରୀ, ତାହେଲେ ସେ ଦୁଇ ପୁତ୍ର ମାରିକି ତମେ କଣ ରକ୍ତ ଆଣିଛ?
ଆଜ୍ଞା। ଏଇଟା ନିଅନ୍ତୁ ଆଜ୍ଞା।
ହେଲେ ଏଇ ରକ୍ତରେ ମୋର କିଛି ପ୍ରୟୋଜନ ନାହିଁ, ତୁମେ ରାଣୀଙ୍କୁ ଦିଅ।
ରାଣୀମା, ଏଇ ରକ୍ତ ନିଅନ୍ତୁ ରାଣୀମା, ସେଇ ବେନି ପୁତ୍ରର ରକ୍ତ ଆପଣ ନିଅନ୍ତୁ, ଚିତାଲେପନ।
ହେଲେ ମହାମନ୍ତ୍ରୀ, ଏଇ ସେ ଦୁଇ ପୁତ୍ର ରକ୍ତ?
ହଁ ମା।
ତାହେଲେ ଦିଅ।
ନିଅନ୍ତୁ।
ସ୍ୱାମୀ।
କଣ ହେଲା ରାଣୀ?
ଏଇ ରକ୍ତର ଟୀକା ତୁମକୁ ପ୍ରଥମେ ନେବାକୁ ପଡ଼ିବ।
ରାଣୀ ନା, ମୋ ରାଣୀ, କାହିଁକି ତୁମେ ଏମିତି ଅନ୍ୟାୟ କରୁଛ?
ନା।
ମୋ ଦୁଇ ପୁତ୍ରର ରକ୍ତ କଣ ମୋ ମୁଥାରେ ଲଗେଇବି ମୁଁ?
ନା ସ୍ୱାମୀ, ତୁମକୁ ମାଖିବାକୁ ପଡ଼ିବ।
ନା, ଏଇଟା କଦାପି ହେଇପାରିବନି।
ତାହେଲେ ମୁଁ ଯାଉଛି ମୋ ମା ଘରକୁ।
ରାଣୀ, ଫେରି ଆସ ରାଣୀ, ତୁମେ ଯାହା କହିବ ମୁଁ ତାହା ମାନିବି, ତୁମେ ଫେରି ଆସ।
ତାହେଲେ ମାନିବ ତ?
ନିଶ୍ଚୟ।
ତାହେଲେ ଠିକ ଅଛି।
ତେବେ ଭାଇନା, ଆଜ୍ଞା ପଦ୍ମିନୀ କଲେ ଆଜ୍ଞା ରାଜାଙ୍କ ମୁଖରେ ଯେତେବେଳେ ଆଜ୍ଞା ସେଇ ରକ୍ତ ଟୀକାକୁ ଲଗେଇ ଦେଇଛନ୍ତି, ରାଜା ଆଜ୍ଞା ପାଗଳ ପରାଇ ହେବାକୁ ଲାଗିଲେ।
କଣ କଲେ? ଆଚ୍ଛା।
ଆରେ ଶ୍ୱେତ, ଆରେ ବସନ୍ତ, ଆରେ ପୁଅ କୁଆଡ଼େ ଗଲ ପୁଅ? ଆରେ ଶ୍ୱେତ ବସନ୍ତ, ଫେରି ଆସ ପୁଅ ମାନେ। ଆରେ ପୁଅ।
ଏଟା ଆର୍ ଫିରବେ ଗଲେ ନ।
ଆରେ ବିଧାତା, ଆରେ ଶ୍ୱେତ ବସନ୍ତ, ଫେରି ଆସ ପୁଅ ମାନେ। ଏ କି ଦଣ୍ଡ ଦେଲୁ, ଆଶାର ମନ୍ଦିର ଭାଙ୍ଗିଦେଲୁ, ଆଶାର ମନ୍ଦିର ଭାଙ୍ଗିଦେଲୁ। ଆରେ ଶ୍ୱେତ, ଆରେ ବସନ୍ତ, ଫେରି ଆସ ପୁଅ ମାନେ। ହାୟ ରେ ବିଧାତା, ଏ କି ଦଣ୍ଡ ଦେଲୁ, ଆଶାର ମନ୍ଦିର ଭାଙ୍ଗିଦେଲୁ, ଆଶାର ମନ୍ଦିର ଭାଙ୍ଗିଦେଲୁ। କର୍ମ ଯୋଗେ ନଳ ରାଜା ତାତେ ଘୋଡ଼ା ଘାସ, କର୍ମ ଯୋଗେ ହରିଶ୍ଚନ୍ଦ୍ର ମଶାଣିରେ ବାସ। ଆରେ ପୁଅ, ଆରେ ଶ୍ୱେତ ବସନ୍ତ, ଫେରି ଆସ ପୁଅ ମାନେ। ମତେ ଏକା କରିକି କାହିଁକି ଛାଡ଼ିଗଲ? ଆରେ ପୁଅ। କର୍ମ ଯୋଗେ ନଳ ରାଜା ତାତେ ଘୋଡ଼ା ଘାସ, କର୍ମ ଯୋଗେ ହରିଶ୍ଚନ୍ଦ୍ର ମଶାଣିରେ ବାସ। କର୍ମ ଯୋଗେ ନଳ ରାଜା ତାତେ ଘୋଡ଼ା ଘାସ, କର୍ମ ଯୋଗେ ହରିଶ୍ଚନ୍ଦ୍ର ମଶାଣିରେ ବାସ। ହାୟ ରେ ବିଧାତା, ଏ କି ଦଣ୍ଡ ଦେଲୁ, ଆଶାର ମନ୍ଦିର ଭାଙ୍ଗିଦେଲୁ, ଆଶାର ମନ୍ଦିର ଭାଙ୍ଗିଦେଲୁ। ଆରେ ପୁଅ, ଆରେ ଶ୍ୱେତ ବସନ୍ତ, ତୁମେ କୁଆଡ଼େ ଗଲ ପୁଅ ମାନେ? ଫେରି ଆସ। ଆରେ ଶ୍ୱେତ। ଏହି ସମୟରେ ଆଜ୍ଞା ରାଜା ପାଗଳ ପରା ହେବାକୁ ଲାଗିଛନ୍ତି।
ହଁ। ଆଚ୍ଛା। ମହାମନ୍ତ୍ରୀ, ଇଆଡ଼େ।
ର ଯାଉଛାଁ, ମହାପ୍ରଭୁ ପୂଜା କରୁଛାଁ। ହଁ, କହ ଆଜ୍ଞା।
ମହାମନ୍ତ୍ରୀ।
ହଁ।
ଯାଅ, ରାଜାଙ୍କ କାରାଗାରରେ ବନ୍ଦୀ କରିଦେବ, ଯାଅ।
କାକେ?
ରାଜାଙ୍କୁ, ରାଜା ପାଗଳ ହୋଇଯାଇଛନ୍ତି।
କେନ ବାନ୍ମା?
କାରାଗାରରେ।
ରଜାକେ?
ହଁ।
ମହାଆଡୁଆ କଥା, ତୁମର ଆଦେଶ ନ?
ହଁ। ଆରେ ନଗର, ଯାଅ, ଏ ନଗରରେ ଡାକୁରା ଦେବ, ଯାଅ। ଏ ପଦ୍ମିନୀ ରାଣୀ ଏ ରାଜ୍ୟରେ ଶାସନ କରିବେ।
ହଁ, ଡଗରା ଦେଇଦେବା ଆଜ୍ଞା।
ଠିକ ଅଛି, ତାହେଲେ ଯାଅ।
ତେବେ ଭାଇନା, ଆଜ୍ଞା ପଦ୍ମିନୀ ରାଣୀ କଲେ କଣ?
ହଁ। କଣ କଲେ?
ଆଜ୍ଞା, ମହାମନ୍ତ୍ରୀଙ୍କୁ ଆଦେଶ ଦେଲେ, ରାଜାଙ୍କୁ କାରାଗାରରେ ବନ୍ଦୀ କରିଦେଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏପଟେ ଆଜ୍ଞା ସେହି ରାଜ୍ୟରେ ଡକରା ଦିଆଗଲା ଯେ ପଦ୍ମିନୀ ରାଣୀ ଶାସନ କରିବେ।
ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏହି ସମୟରେ ଆଜ୍ଞା ଘଟଣା ହେଲା କଣ?
ହଁ। କଣ ହେଲା?
ଶ୍ୱେତ ବସନ୍ତ ଧୀରେ ଧୀରେ ନିଘଞ୍ଚ ଜଙ୍ଗଲକୁ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ନିଘଞ୍ଚ ଜଙ୍ଗଲରେ ଆଜ୍ଞା ଦୁଇ ପୁତ୍ର କ୍ରନ୍ଦନ କରୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବନ ଦୁର୍ଗା ମନ୍ଦିର ଅଛି ଆଜ୍ଞା।
ହଁ।
ଧୀରେ ଧୀରେ ରାତ୍ର ହେବାରେ ଲାଗିଲା।
ଆଚ୍ଛା।
ଆରେ ଶ୍ୱେତ ବସନ୍ତ କଲେ କଣ?
କଣ କଲେ?
ସେଇଠି ଜଗିବାରେ ଲାଗିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ଭାଇ ଶ୍ୱେତ, ଆରେ ଭାଇ, ଆରେ ଭାଇ, ତାହେଲେ ଏ ତ ନିଘଞ୍ଚ ଜଙ୍ଗଲ, ଏଇଟା ଗୋଟେ ବନ ଦୁର୍ଗା ମନ୍ଦିର ଅଛି। ଜଣେ ଶୋଇବା ଆଉ ଜଣେ ଚେଇଁବା। ହେଲେ ଗୋଟିଏ କଥା, ମୁଁ ତ ବଡ଼ ଭାଇ ଶ୍ୱେତ, ମୁଁ ପ୍ରଥମେ ଚେଇଁବି, ତାପରେ ତୁ ଦ୍ୱିତୀୟ ନମ୍ବର ଚେଇଁବୁ। ଠିକ ଅଛି ତାହେଲେ। ତେବେ ଭାଇନା, ଏହି ସମୟରେ ଘଟଣା ହେଲା କଣ?
ହଁ। କଣ ହେଲା?
ଯେତେବେଳେ ଆଜ୍ଞା ଶ୍ୱେତ ଚେଇଁଛି, ବନ ଦୁର୍ଗା ବନ ଭ୍ରମଣ କରିବା ନିମନ୍ତେ ଗମନ କରୁଛନ୍ତି।
ହଁ ହଁ। ଆଚ୍ଛା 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 ଆଚ୍ଛା।
ଜୟ ମା ଭବାନୀ, ଜୟ ମା ଶିବାନୀ, ଜୟ ଦୁର୍ଗେ ନାରାୟଣୀ ମା ଗୋ, ଜୟ ଦୁର୍ଗେ ନାରାୟଣୀ ମା ଗୋ, ଜୟ ଦୁର୍ଗେ ନାରାୟଣୀ। ଜୟ ମା ଭବାନୀ, ଜୟ ମା ଶିବାନୀ, ଜୟ ଦୁର୍ଗେ ନାରାୟଣୀ ମା ଗୋ, ଜୟ ଦୁର୍ଗେ ନାରାୟଣୀ ମା ଗୋ, ଜୟ ଦୁର୍ଗେ ନାରାୟଣୀ। ଜୟ ଦୁର୍ଗେ ନାରାୟଣୀ ମା ଗୋ, ଜୟ ଦୁର୍ଗେ ନାରାୟଣୀ ମା ଗୋ, ଜୟ ଦୁର୍ଗେ ନାରାୟଣୀ। କାକଟପୁରେ ରହିଲୁ ମଙ୍ଗଳା, ଯାଜପୁରେ ବିରଜାଇ ମା ଗୋ, ଯାଜପୁରେ ବିରଜାଇ ମା ଗୋ, ଯାଜପୁରେ ବିରଜାଇ। ସମ୍ବଲପୁରରେ ରହିଲୁ ମା ଗୋ, ସମ୍ବଲପୁରରେ ରହିଲୁ ମା ଗୋ, ନାମ ତୋର ସମଲାଇ ମା ଗୋ, ନାମ ତୋର ସମଲାଇ ମା ଗୋ, ନାମ ତୋର ସମଲାଇ।
ମନେ ମନେ ଗନ୍ସିରେ ଚିରି ପାରିକିରି ଖେତିରେ ଆଜି ନିକାଲ କିଏ ମୋର ମନ୍ଦିର ଅଛି କିଏ ବୋଲି ଜଣା ନାହିଁ ତତେ।
ମୁଁ ଜଣେ ଅଜ୍ଞାନ ବାଳକ।
ଅଜ୍ଞାନ ବାଳକ ତୁଇ ରେ ପୁତା, ତୋର ଗୀତ ଶୁଣିକିରି ମୁଇଁ ସନ୍ତୋଷ ହେଇଗଲି ରେ ପୁତା। ତୁଇ ବର ମାଗ ପୁତା।
ହେ ମା, ମୁଁ ଜଣେ ଅଜ୍ଞାନ ବାଳକ, ମୁଁ ବର ମାଗି ଜାଣିନି।
ହଁ, ତୁଇ ବର ମାଗି ନି ଜାନୁ ପୁତା। ଶୁଣ, ତତେ ବର ଦଉଛେଁ, ତୁଇ ଯାଇ ମନ୍ଦିରରେ ରାଜା ହେବୁ, ଏ କଥା କାହାକି ନ କହିବୁ। ଦେଖ, ମୁଇଁ ତତେ ବର ଦଉଛେଁ, ଗଲା ବାଟେ ଯାଉଛେଁ, ଏଲା ବେଲକା ମୋର ନି ଥିବାର କଥା, ଯଦି ଦେବୁ ତତେ ତୋର ଗୁଲା କିଲି ନ ମିଳେ। ଯାଉଛେଁ ରେ, ମୁଇଁ ଯାଉଛେଁ।
ଏହି ସମୟରେ ଆଜ୍ଞା ମାତା ଦୁର୍ଗା ବନ ଭ୍ରମଣ କରିବା ପାଇଁ ଯାଇଛନ୍ତି।
ହଁ ହଁ। ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ଏହି ସମୟରେ ଶ୍ୱେତ ଶୋଇଛି, ବସନ୍ତ ଚେଇଁଛି ଆଜ୍ଞା।
ହଁ। ଆଚ୍ଛା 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 ଆଚ୍ଛା।
ଫେର ଗୋଟେ ବାଲକ ଅଛି ରେ, ଫେର ଗୋଟେ ଅଛୁ। ଏ ହାତେ ନି ମାଚୁ ପୁତା, ତତେ ଗେଲି ରେ ମୁଇଁ ହାତେ ମାଚୁ। କିଏ ତୁଇ ରେ ପୁତା?
ଅଜ୍ଞାନ ବାଳକ ମା।
ତୁଇ ଅଜ୍ଞାନ ବାଲକ।
ହଁ।
କିଛି ନି ଜାନୁ ପୁତା?
ନା ନା।
ହେଇ ବି ନି ଜାନୁ। ଶୁଣ ପୁତା।
ହଁ।
ତୋର କଥା ମୁଇଁ ସନ୍ତୋଷ ହେଇଗଲି ରେ ପୁତା। ତୁଇ ବର ମାଗି ନି ଜାନୁ?
ନା ମା, ମୁଁ ବର ମାଗି ଜାଣେ ନା।
ସେଟା ବି ନି ଜାନୁ ବଲ।
ହଁ।
ଠିକ ଅଛି, ଶୁଣ। ଡାହାଣ ହାତ ଛୁଇଁଲେ ସେ ସୁନା ହେଇଯିବ।
ହଁ।
ବାମ ହସ୍ତ ଛୁଇଁଲେ ସେ ରୂପ୍ୟ ହେଇଯିବ।
ହଁ।
ଏଇ କଥା ଅସର କରିଥିବୁ ପୁତା। ଦେଖ, କାହାକେ ନି କହିବୁ। ଯଦି କହିବୁ ଦେଖ, ତତେ ଗିଲି ଦେମି ଦେଖ।
ଠିକ ଅଛି ମା।
ଯାଉଛା ଦେଖ, ଯେତେବେଳେ ତତେ ବିପଦ ପଡ଼ିଲେ ଜୟ ମା ବନଦୁର୍ଗା ବୋଲବୁ।
ଠିକ ଅଛି ମା।
ଏହି ସମୟରେ ଘଟଣା ହେଲା କଣ?
କଣ?
ଆଜ୍ଞା, ଦୁଇ ଭାଇ ବରପ୍ରାପ୍ତ ହେଇକି ଆଜ୍ଞା ଧୀରେ ଧୀରେ ଗମନ କରୁଛନ୍ତି।
ହଁ ହଁ। ଆଚ୍ଛା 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 ଆଚ୍ଛା।
ଆରେ ଭାଇ, ଏ ତ ପ୍ରଭାତ ହେଇଗଲା ଭାଇ, ତାହେଲେ ଚାଲ ଆମେ ଏଇ ବନରେ ଯିବା। ତେବେ ଭାଇନା, ଦୁଇ ଭାଇ ଯେତେବେଳେ ଯାଇଛନ୍ତି ଆଜ୍ଞା, ସହିତ ଭାଇ ବର ପାଇଛି କି ଗୋଟିଏ କଞ୍ଚା ଫଳ ଏବଂ ପାଚିଲା ଫଳ ପାଇବ।
ହଁ ହଁ। ଆଚ୍ଛା। ହଁ ହଁ।
ଯଦି କଞ୍ଚା ଫଳ ଖାଇବ ଦୁଃଖ ଭୋଗ କରିବ, ଆଉ ପାଚିଲା ଫଳ ଖାଇଲେ ସୁଖ ଭୋଗ କରିବ।
ଆଚ୍ଛା। ସୁଖ ଭୋଗ କରିବ।
ଦୁଇଟି ଫଳ ଯେତେବେଳେ ପାଇଲା ଆଜ୍ଞା, ସହିତ ଆଜ୍ଞା ପାଚିଲା ଫଳକୁ ଭକ୍ଷଣ କଲା ଏବଂ ବସନ୍ତକୁ ଦେଲା କଞ୍ଚା ଫଳ।
ହଁ ହଁ। ଆଚ୍ଛା। ହଉ ହଉ।
ଆରେ ଭାଇ, ତତେ କଣ ଶୋଷ ହଉଛି ଭାଇ?
ହଁ ଭାଇ, ମତେ ଶୋଷ ହଉଛି।
ଆରେ ବସନ୍ତ, ତୁ ଏଇ ବୃକ୍ଷ ମୂଳରେ ଟିକେ ବସିଥା, ମୁଁ ଯାଉଛି ପାଣି ଆଣିବି ଯାଉଛି।
ତୁ ଏକା ଯିବୁ ଭାଇ?
ମୁଁ ଏକା ଯିବି, ତୁ ଏଇଠି ବସିଥା।
ଠିକ ଅଛି ଭାଇ, ହେଲେ ଭାଇ ଜଲ୍ଦି ଆସିବୁ।
ହଁ, ମୁଁ ଶୀଘ୍ର ଫେରି ଆସିବି।
ଠିକ ଅଛି, ଯା।
ତେବେ ଭାଇନା ଆଜ୍ଞା ଧୀରେ ଧୀରେ ବସନ୍ତ ପାଣି ନେବା ପାଇଁ ଯାଉଛି ଆଜ୍ଞା। ଏଇ ସମୟରେ ଘଟଣା ହେଲା କଣ?
କଣ ହେଲା?
କଳିଙ୍ଗ ସହରରେ ଆଜ୍ଞା ରାଜା ସୈନ୍ୟ ହୋଇଅଛି।
ହଁ ହଁ।
ସୁନା କଳସୀ ମୁଣ୍ଡେଇକି ହସ୍ତି ରାଜା ଖୋଜିବାରେ ଲାଗିଛନ୍ତି।
ଆଚ୍ଛା। ହଉ ହଉ।
ଏହି ସମୟରେ ଆଜ୍ଞା ଶ୍ୱେତର ମୁଣ୍ଡରେ ସୁନା କଳସୀ ଢାଳିକି
ହଁ ହଁ।
ରାଜା କରିବା ସକାଶେ ଆଜ୍ଞା ପହଞ୍ଚିଗଲା କଳିଙ୍ଗ ସହରକୁ।
ହଉ ହଉ। ଆଚ୍ଛା ଆଚ୍ଛା।
ଆରେ ଏଠା ଓହର କଥା ଆଜ୍ଞା ଏଠାରେ ରହିଲା,
ବୋଲ ବୋଲ। ଏଠାରେ ରହିଲା ଭୋଲା, ଏଠାରେ ରହିଲା।
ବସନ୍ତ ବୀରର କଥା ଆରେ ମନରେ ପଡ଼ିଲା,
ମନରେ ପଡ଼ିଲା ଭୋଲା, ମନରେ ପଡ଼ିଲା।
ଏହି ସମୟରେ ଆଜ୍ଞା ବସନ୍ତ ବୀର କାନ୍ଦି କାନ୍ଦି ସେଇ ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଛି ଆଜ୍ଞା।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କେତେ ଦିନ ହେଇଗଲାଣି ଆଜ୍ଞା ଭାଇର ଦେଖା ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା।
ଏହି ସମୟରେ ଶ୍ୱେତ ରାଜାଙ୍କର ଘୋଡ଼ା ଆଜ୍ଞା ଅଶ୍ପ ଖୋଜିଗଲା,
ହଉ ହଉ।
ଚୋରି ହେଇଯାଇଛି ଆଜ୍ଞା।
ଚୋରି ହେଇଯାଇଛି।
ହଁ।
ଏହି ସମୟରେ ଅଶ୍ପ ଖୋଜିବା ସକାଶେ ଶ୍ୱେତ ବୀରଙ୍କର ଆଜ୍ଞା ଡଗର ମାନେ ସେଇ
ହଁ ହଁ।
ହଁ,
ଆଚ୍ଛା ଆଚ୍ଛା।
ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଛନ୍ତି
ଆଚ୍ଛା ଆଚ୍ଛା ଆଚ୍ଛା।
ବାସ୍ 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 ବାସ୍।
ଚୋର ଧରିବା ନିମନ୍ତେ।
ହଉ ହଉ।
ଯାଉ ଓ ପିଲା, ଓ ମନ୍ତ୍ରୀ ମହାଶୟ, ଚାଲା ଯିମା ଆମେ ଘୋଡ଼ା ଖୋଜି।
ଆରେ କଣ ହେଲା? ହଁ,
ରଜାର ଦୁଇଟା ଘୋଡ଼ା ନିନ, ସେ ଜୁଗୁଆଲି ମାନେ ଥିଲେ କେନ୍ କେନ୍ ଦୂର ନେଇଗଲେ। ଚାଲ ଯାଉ, ଚାଲ ଯାଉ ବୋ।
ଠିକ ଅଛି, ଚାଲ।
ଆମେ ତ ହେଲେ ଇନ କେନ ପାମାରେ ଗାଁ ଭିତରେ ଗାଁ ଭିତରେ ହେ ସହର ସହର ଆର ଯୋଉ କେନ୍ କେନ୍ ଆରକେ ବୁଲଉଥିବେ ଘୋଡ଼ା ମାନେ।
ଇଆଡ଼େ କିଆ ହୋ। ଦେଖିଆ ଦେଖିଆ।
କାଣା
ଦେଖିଆ, ହେଟା ଦେ ଘୋଡ଼ା ଦୀପ ରଖିଛି।
ଇଟା ସେ ଚୋର ରେ
ଯେ ପଛରେ ଦେଖ। ଆଜି ମା। ଆରେ ଏ ଘୋଡ଼ା କାହାର?
ଏଇ ଘୋଡ଼ା ହଉଛି ମୋର, ଏଇଟା ଗୋଟେ ମୋ ବଡ ଭାଇର ଘୋଡ଼ା, ଏ ହଉଛି ଗୋଟିଏ ମୋର ଘୋଡ଼ା।
ତୋର? ଦେଖ ତ ମୋରଟା ବୋଲଛି।
ଏ ତୁ ଚୋରି କରି ଆଣିଛୁ କାଣା?
ହଁ,
ମୋର ମୋର ବୋଲଛୁ ବୋ।
ନା ନା ନା, ମୁଁ ଚୋରି କରିକି ଆଣିନି, ସତରେ ଏଇଟା ମୋର ଅଶ୍ପ।
ନା, ସେ ଆମର ରଜାଟା ଦୁଇଟା ଚୋରି ଆଣିଛୁ କେତେବେଳେ?
ନା, ମୁଁ ମିଛ କହୁନି ଭାଇମାନେ, ମୁଁ କାହିଁକି ମିଛ କହିବି?
ତାକୁ ବାନ୍ଧି ନେବା ରାଜାଙ୍କ ନିକଟକୁ।
ମୁଁ ଚୋର ନୁହଁ, ଏ ହଉଛି ମୋର ଭାଇର ଘୋଡ଼ା।
ତୋର ଭାଇଟା କି ଦଦାଟା ହଉ ଆମେ ନି ଜାନୁ, ତତେ ନେଇ ଯିମୁ ରଜା ନିକେ।
ତେବେ ଭାଇନା ବସନ୍ତ ବୀରକୁ ଆଜ୍ଞା ଚୋର କହିକି
ହଁ ହଁ
ହଁ ହଁ।
କାରାଗାରରେ ବନ୍ଦୀ କରିଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଘଟଣା ହେଇଛି କଣ?
କଣ ହେଇଛି?
ସେଇ କାରାଗାରରେ ଆଗରୁ ଆଜ୍ଞା ବସନ୍ତ ସୌଦାଗର ନାମକ ଜଣେ ଆଜ୍ଞା ଅଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏହି ସମୟରେ ପହଞ୍ଚିଗଲେ ଆଜ୍ଞା ବସନ୍ତ ବୀର।
ହଁ ହଁ। ଆଚ୍ଛା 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 ଆଚ୍ଛା।
ଆଜ୍ଞା, ତୁମେ କେନ୍ତା ଏଇ କାରାଗାର ନୁ ତୁମେ ଏଇଟା ଭର୍ତ୍ତି ହେଲ?
କଣ ହେଲା? ମତେ ଅଶ୍ପ ଚୋର କହିକି ମତେ କାରାଗାରରେ ବନ୍ଦୀ କରିଦେଇଛନ୍ତି।
ମୋର ଅସୁବିଧା କାଣା କହିବ ହୋ?
ହେଲେ ମୋର ନାମ ହଉଛି ବସନ୍ତ।
ତୁମର ନାଁ କାଣା? ଓ, ତୁମ ନାଁ ବସନ୍ତ?
ହଁ, ସତରେ ଆଜି ଦିନଠୁ ଆମେ ମୈତ୍ର ହେବା ତାହେଲେ।
ମୋ ନାଁ ବସୁ ସୌଦାଗର। ମାସା ଦମା।
ହଁ,
ହଁ, ତୁମେ ମୋର ମାସା ଦେଲ, ଯାଉ, ମୁଇଁ ଏକଲା ହେଇଯାଇଥିଲି ହୋ।
ହଉ ଠିକ ଅଛି ତାହେଲେ।
ତୁମେ
ହେଲେ ତୁମେ କଣ ଚୋରି କଲ? ତୁମକୁ କାହିଁକି କାରାଗାର ବନ୍ଦୀ କରିଛନ୍ତି?
ମତେ ବୋଲଛ?
ହଁ,
ମୋର ବାପା ପଇସା ନେଇଥିଲା ଯେ ଫିରେଇ ନି ପାରବାରୁ ମତେ କାରାଗାର ମଧ୍ୟ ଭର୍ତ୍ତି।
ସତରେ। ହେଲେ ଗୋଟିଏ କଥା, ଏଇଠି ଟିକେ ବସ, କହିବି।
ହଁ, କହ କହ।
ଆରେ ମିତ, ତମେ ଯଦି ଗୋଟିଏ କାମ କରିବ ତାହେଲେ ଆମେ ଦୁଇ ମିତ ଯାକ ଏଇଠୁ ବାହାରି ପଡ଼ିବା।
ହଁ, ଇ କାରାଗାର ନୁ ବାହାରି ଯିବା, କାଣା କରମା?
ହଁ ହଁ, ଗୋଟିଏ କାମ କର, ସେ ଡଗର ଅଛନ୍ତି, ତାଙ୍କୁ ଦୁଇଟି ପଥର ମାର।
ହଁ, ଦୁଇଟା ପଥର ହଉ, ଠିକ ଅଛି, ମୁଇଁ ଯାଉଛେ, ତୁମର କଥା ହେଲେ ମାନମି।
ହଁ, ହଉ, ଠିକ ଅଛି, ନିଶ୍ଚୟ ବାହାରିବା।
ବାହାରିମା ତ ହେଲେ ହୋ ମାତା। ଓ ଡଗର, ଓ ଡଗର, ଇ ଆମେ ତ କାରାଗାର ଭିତରୁ ନି ବାହାରି ପାରୁ ହୋ।
ହଁ। ହଁ।
ଆମକେ ସେ ପଖନ ଯୁଡ଼େ ଦିଅ।
ହେନ୍ତା କେଁ?
ଦୁଇଟା ଦିଅ, ଗୁଟା ନାଇଁ।
ଦୁଇଟା ଦେମି ଯେ ଆମକେ ମାରବାର ବୁଝି ତ ନି କରବାର୍।
ହଁ, ଆମେ ଭିତରୁ ବାହାରି ପାରମୁ ଯେ ତମକୁ ମାରମୁ ହୋ।
ଠିକ ଅଛି।
ମତେ ତ ମରାମରି ନି କରନ୍, ପଥରା ନ ବୋଲଛନ୍ ଯେ ଏଇଟା ଅସୁବିଧାରେ ପଡଲି ମୁଇଁ ଯେ।
ଆରେ ମିତ, ଆଣିଲ?
ହଁ, ଆନଲି ହୋ। ହଁ, ଧର।
ଆଣ ଦେଖ। ସତରେ ଗୋଟିଏ କାମ କରିବା, ତୁମେ ଆଖିଟା ବନ୍ଦ କର।
କଣ? ଆଖି ବନ୍ଦ କରିଦେମି?
ହଁ।
ନି ମରାମରି ମତେ କର ତ।
ନା ନା, ମୋ ଉପରେ ବିଶ୍ୱାସ ନାହିଁ କି?
ହଁ, ଠିକ ଅଛି।
ତେବେ ଭାଇନା, ଆଜ୍ଞା ମା ଦୁର୍ଗାଙ୍କର ଆଶୀର୍ବାଦ ପାଇଛି ବସନ୍ତ ବୀର।
କହ। ଆଚ୍ଛା।
ଯେମିତି ଦୁଇ ହସ୍ତରେ ମା ଦୁର୍ଗାଙ୍କର ନାମକୁ ସ୍ମରଣ କରିକି ଛୁଇଁ ଦେଇଛି, ସୁନା ଏବଂ ରୂପାରେ ପାଲଟିଗଲା।
ହଁ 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 ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ମିତ, ଏଇ ଦେଖ।
ଓ ଦେଖମେ ନା।
ହଁ,
ଏ ପା ସ୍ୱର୍ଣ୍ଣ ମୁଦ୍ରା ବନେଇଦେଲ ଯେ।
ସ୍ୱର୍ଣ୍ଣ ଏବଂ ରୂପା। ହଁ ହଁ, ନିଶ୍ଚୟ ତୁମେ ଯାଅ, ଦେଇକି ଆସିବ, ତାପରେ ଆମେ ମୁକୁଳି ଯିବା।
ଗୋଟେ କଥା, ଏଇଟା ମୁକୁଳିତ ହେମା ମୁଇଁ ଯେ ର, ଗୋଟେ କଥା, ଇ ଯେ ର ଗୋଟେ କଥା, ଇଟା ଯଦି ଅଧିକ ହେଲା, ତୁମେ ଯେତିକି ଋଣ ଆଣିଥିଲ ଅଧିକ ହେଲା, କେନା କର୍ମା?
ହଁ।
ଦୁଇଟା ମୁକୁଳିତ ହେମା।
ଆରେ ମିତ, ସେଟା ଚିନ୍ତା କର ନା, ତୁମେ ଆଉ ମୁଁ ଦୁଇଟା ମୁକୁଳି ଦେବ, ଯାଅ ଦେଇକି ଆସିବ।
ଯାଉଛେ। ଏ ଡଗର, ଏଇଟା ଓଜନ କର।
ହଁ। ଠିକ ଅଛି, ଦିଅ।
ଯେତିକି ମୁଇଁ ନେଇଥିଲି କିନି, ଅଧିକା ଯଦି ହେଲା ଆର୍ ଜଣେକେ ବି ମୁକୁଳିତ କରିନେବ।
ହଁ। ଆରେ ଭାଇ, ଏଟା ଦେଖ ତ।
କଣ ହେଲା?
ରଜାକୁ କହିଦିଅ।
ରଜାକେ ଡାକ।
ମହାରାଜ,
କଣ ହେଲା?
ଦେଖି ଆସ ଇଆଡ଼େ।
ଆରେ କୁହ।
ଏଇଟା ଦେଇଛନ୍ତି ମହାରାଜ।
ତାହେଲେ
ସେ ସୌଦାଗର ବୋଲ।
କିଏ ଦେଇଛନ୍ତି?
ସେ ସୌଦାଗର।
ତାହେଲେ ଯାଅ, ସେ ସୌଦାଗରକୁ ଛାଡ଼ିକି ଯାଅ।
ଠିକ ଅଛି,
ଆମକୁ ତ ସୁନା ଦରକାର ଥିଲା, ଆମେ ପାଇଗଲୁ।
ଯାଅ।
ଯା ହଉ, ମୁକୁଳିତ ହେଲେ।
ଆରେ ମିତ, ତାହେଲେ ଆସ, ଅତି ଆନନ୍ଦର କଥା, ଆମେ ଫେରିଯିବା।
ଓ ଲାହନି କନ ହୋ, ହେଲୋ, ବଢିଆ ବୁଦ୍ଧି ଯେ କଲ ହୋ ମା।
ଆରେ ମିତ, ହଁ, ହେଲେ ଗୋଟିଏ କଥା, ଆମେ ତ ମୁକୁଳି ଗଲା।
ହଁ,
ଏଇ ଦେଖ କେଡ଼ିଏ ବଡ଼ ସମୁଦ୍ର ଅଛି, ଏଇ ସମୁଦ୍ରକୁ ପାରି ହେବାକୁ ହବ।
ଇଏ ଏ ବୁଆ, ଏଡ଼କି ଏଡ଼କି ନଏତ କେନା କରି ଡେକମା?
ତେବେ ଧନରେ ଆଜ୍ଞା, ସୌଦାଗର ମନରେ ଆଜ୍ଞା
ହଁ,
ଆଚ୍ଛା ଆଚ୍ଛା।
ବିଚାର ଆସୁଛି, ବସନ୍ତକୁ ମାରିକି
ହଁ ହଁ।
ବେଶ ବେଶ।
ଦୁଇ ହସ୍ତକୁ ନେଇକି ଆନନ୍ଦରେ ଫେରିଯିବ।
ଆଚ୍ଛା ଆଚ୍ଛା। ହଉ ହଉ।
ଆରେ ମିତ, ତାହେଲେ ଡଙ୍ଗାରେ ବସିବା।
ଓ ଡଙ୍ଗାରେ ବସମା ଯେ ସେ ନାଉରୀ ମାନକେ ଡାକ।
ଡାକ।
ଓ ନାଉରୀ ଭାଇ,
ଆରେ ଡଙ୍ଗା ବାଲା ହୋ, ଆରେ ଡଙ୍ଗା ବାଲା ହୋ, ଆରେ ନଏଦ ପାର କରି ଦେବୁ କାଏ ମତେ, ଆରେ ନଏଦ ପାର କରି
ଆହା। ଏହେ। ଦେବୁ କାଇଁ ମତେ।
ଏ ଡଙ୍ଗା ବାଲା ହୋ, ଏ ଡଙ୍ଗା ବାଲା ହୋ, ଆରେ ନଏଦ ପାର କରି
ଦେବୁ କାଇଁ ମତେ, ନୟ ପାର କରି ଦେବୁ କାଇଁ ମତେ।
ନଏଦ ଡଙ୍ଗା ବାଲା ହୋ, ଡଙ୍ଗା ବାଲା ହୋ, ନଏଦ ପାର କରି ଦେବୁ କାଏ ମତେ, ନଏଦ ପାର କରି ଦେବୁ କାଏ ମତେ।
ଏ ଡଙ୍ଗାବାଲା ହୋ, ଡଙ୍ଗାବାଲା ହୋ, ନୟ ପାର କରି ଦେବୁ କାଇଁ ମତେ, ନୟ ପାର କରି ଦେବୁ କାଇଁ ମତେ।
ମିଥିଳାକେ ଯିବୁ
ସୟବ ଦେଖିବୁ, ମିଥିଳାକେ ଯିବୁ, ସୟବ ଦେଖିବୁ, ମିଥିଳାକେ ଯିବୁ, ସୟବ ଦେଖିବୁ, ମିଥିଳାକେ ଯିବୁ, ସୟବ ଦେଖିବୁ।
ନଏଦ ପାର କରି ଦେବୁ କାଏ ମତେ,
ନୟ ପାର କରି ଦେବୁ କାଇଁ ମତେ। ଡଙ୍ଗାବାଲା ହୋ, ଡଙ୍ଗାବାଲା ହୋ, ନୟ ପାର କରି ଦେବୁ କାଇଁ ମତେ, ନୟ ପାର କରି ଦେବୁ କାଇଁ ମତେ।
ଏହି ସମୟରେ ଆଜ୍ଞା ବସନ୍ତକୁ ସଦାଗର କଲା କଣ?
ହଁ ହଁ। କଣ କଲା?
ଆଜ୍ଞା ପାଣିରେ ଫିଙ୍କି ଦେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ଧୀରେ ଧୀରେ ଯାଇକି ଗୋଟିଏ ରଙ୍ଗ ବଗିଚାରେ ପହଞ୍ଚିଗଲା ସେଇ ବସନ୍ତ ବୀର।
ହଉ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
କେତେ ଯୁଗରୁ ଆଜ୍ଞା ସେଇ ବଗିଚାରେ ଫୁଲ ନ ଫୁଟିଥିଲା, ଯେତେବେଳେ ବସନ୍ତ ବୀର ଲାଗିଛି ଆଜ୍ଞା ନାନାଦି ଫୁଲ, ନାନାଦି ପ୍ରକାର ଫୁଲ ଫୁଟିବାରେ ଲାଗିଛି।
ହଁ ହଁ। ହଁ ହଁ। ଆଚ୍ଛା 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 ଆଚ୍ଛା।
ଏ ମା ଗୋ, ବନେ ଦିନ ହେଲା ନରେ ମୁଇଁ ଫୁଲ ବଗିଚା କେ ନେଇ ଯିବା। ଯାସି ବୁଲି আমি ଏ ନି ଗଲେ ହେଲେ ହେବା।
ଫଳମୂଳ ଦେବା ଆନନ୍ଦ।
ହଁ, ଠିକ କହୁଛୁ।